ଏଇଟା କେତେ ହବ? ଫୋନ୍ ପେ ହେଉଛି ତ? ନାଇଁ, ଫୋନ୍ ପେ। ତ ସାଙ୍ଗମାନେ, କେଉଁ ଭାଇମାନେ ମୁଁ ଆମ ଗାଡ଼ି ଚଲାଉଛି ଭାଇ, ଯଦି ଦେଖୁଥିବ ଭିଡ଼ିଓଟା, ନିହାତି କମେଣ୍ଟ କରିଦେବ ଜୟ ଜଗନ୍ନାଥ ବୋଲିନା। ତ ଗୋଟେ ଅଲଗା ଖୁସି ଲାଗିବ ଯେହେତୁ ମୋ ଡ୍ରାଇଭର। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥିବା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ମୁଁ ବର୍ତ୍ତମାନ ଅଛି ବିକାଶ ପେଟ୍ରୋଲ ପମ୍ପ ସମ୍ବଲପୁରରେ। ତ କାଲି ଆପଣ ନେକ୍ସଟ ଭିଡ଼ିଓ ତ ଦେଖିଥିବେ, ଯେଉଁଟାକି ମୁଁ ରାଇସ୍ ମିଲ୍ ଗାଡ଼ି ଛେନା ଘରକୁ ପଳେଇଥିଲି। ଘରୁ କାଲି ଆସିକିନା ଗାଡ଼ି ଖାଲି କରିକିନା ତ ପଳେଇ ଆସିଛି। ବର୍ତ୍ତମାନ ଅଛି ସମ୍ବଲପୁରରେ। ତ ସମ୍ବଲପୁରରେ ରହିବା ମାନେ ଆଜି ଲୋଡ଼ିଂ ପ୍ରୋଗ୍ରାମ୍ ଥିଲା, ମୁଁ ଲୋଡ଼ିଂ ତ କରି ଯାଇ ପାରିଲି। କହୁଥିଲା ବୋଲେ ମୁଁ ଆଜି ହେଉଛି 18 ତାରିଖ, ତ ମୋ ନ୍ୟାସନାଲ୍ ପରମିଟ୍ ଖତମ, ଆଜି ଲାଷ୍ଟ। ତ ନ୍ୟାସନାଲ୍ ପରମିଟ୍ ଲାଗି ଗୋଟେ ମେସିନ୍ ଲାଗୁଛି। ସେ ମେସିନ୍ ଲାଗିଲେ ଯେନା RTO ଅଫିସରେ ସେ ମେସିନ୍ ଲାଗବ, ଏମ୍ବାଇ ନିଜେ ଚେକିଂ କରିବ, ତା ବାଦ ଯେନା ନ୍ୟାସନାଲ୍ ପରମିଟ୍ ଦେବ। ତ ସେଥିଲାଗି ମୋତେ ଯିବା ଅଛି ଆଜି RTO office ଗାଡ଼ି ଧରିନା। ତ ବର୍ତ୍ତମାନ ଅଛି ବିକାଶ ପେଟ୍ରୋଲ। ଏବେ ଏଇଠୁ ବାହାରିବି ଅଇଁଠାପାଲି, ଅଇଁଠାପାଲିରୁ ଏବେ ବାହାରିବି, RTO office ଯିବି। RTO office ଯାଇକିନା ସେ ମେସିନ୍ ଲଗେଇନା ଆଜି ନ୍ୟାସନାଲ୍ ପରମିଟ୍ ଆପ୍ଲାଏ କରିନା ମୁଁ ପଳେଇବି। ଆଉ ଗାଡ଼ି ଲୋଡ଼ ହେଇସାରିଲା ପରେ ସେ ଯେ ଅଛି, ଆମ ଭାଇ ଜଣେ ଅଛନ୍ତି, ସେ ତାଙ୍କ କାମ କରିଦେବେ। PDF କି PDF କରିଦେଲେ ମୁଁ କରିଦେବି, ଆଉ ନହେଲେ ସେ ଆସିଲା ପରେ ଧନ ପଳେଇ ଆସିବି। ତ ଚାଲନ୍ତୁ, ଭିଡ଼ିଓ ସକାଳୁ ଷ୍ଟାର୍ଟ କରି ଭିଡ଼ିଓଟି ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ବିକାଶ ପେଟ୍ରୋଲ ପମ୍ପ ବାହାରିଲା ବେଳକୁ ବସ୍ ଷ୍ଟାଣ୍ଡ ପଡ଼େ, ଆଉ ବସ୍ ଷ୍ଟାଣ୍ଡରେ ଦେଖୁଥିବେ ବସ୍ ବାଲା ନାଇଁ ନଥିବା କାଣ୍ଡ। ତାପରେ ତ ପବ୍ଲିକ ବାଇକ୍ ବାଲା ଦେଖୁଥିବେ ସାମ୍ନାରେ। ଆଉ ଦେଖୁଥିବେ, ଏତିକି ଭିତରେ ଗୋଟେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଛି, ଯୋଉଟାକି ନାଇଁ ନଥିବା ଆକ୍ସିଡେଣ୍ଟ ହେଇଛି। ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ମାନେ ଏଇଟା ଗୋଟେ ସିଙ୍ଗଲ ରାସ୍ତା, ଯୋଉଟା କାମ ଚାଲିଛି, ଆଉ କାମ ଚାଲୁଥିବା ଭିତରେ ଟ୍ରକର ଅବସ୍ଥା ଦେଖନ୍ତୁ। ଏଇ ଗୋଟେ ଗୋଟେ ଟ୍ରକ୍ ଲାଗି ଭାଇ ନିଦ ଲାଗୁଛି, ଶୋଇପଡ଼। ମାଲ ପିନା ଗାଡ଼ି ନାଇଁ ଚଲ। ସେ ଲାଇଟ୍ ଫାଇଟ୍ ଭାଙ୍ଗିକିନା ଆଜି ମାନେ ଆଜି ରାତି କଥା ହଉଛି। ଚାହେ ବ୍ରେକ୍ ଫେଲ୍ ୟା ନିଦ ବାଉଳା, ହାଲତ ଖରାପ। ସମ୍ବଲପୁର ପୁରା ମଡିଫାଇ ହଉଛି, ଯୋଉଟାକି ଓଭରବ୍ରିଜ ହେଇଯିବ, ପୁରା ଲୋକେସନ ବି ଚେଞ୍ଜ ହେଇଯିବ। ଦେଖ କେତେ ବଢିଆ ଲାଗୁଛି। ଏଇଟା ଅଇଁଠାପାଲି ଗୋଲେଇ ଛକ। ତ ଆମେ ବାହାରବା, ଆରଟିଓ ଅଫିସ ଯିବା ଆସ୍ତେ ଆସ୍ତେ। ତ ବାଟ ଯାଇନା କ'ଣ ନାସ୍ତା ଫାସ୍ତା ଟିକେ କରିବା ଆଉ। ତ ସାଙ୍ଗମାନେ, ପଳେଇ ଆଇଲି ମାନେଶ୍ୱର। ଆଉ ମାନେଶ୍ୱର ଛକ ଦେଖୁଥିବେ, ଏଠି ଛକଟା ମାନେ ଆଜି ପ୍ରବଳ ଖରା କାଟିଲା ନା। ଆଉ ଏଠି ତ ଗୋଟେ ଗାଡ଼ି ଖାଲି ଅଛି, ଯିବା ମତେ RTO office ଅଛି, ଆଗରେ RTO office. ମୁଁ ଅଲରେଡ଼ି ସିଧା ମାନେ ସେଠୁ କଟିକିନା RTO office କଟିକି ନା, ତ ସେଥିଲାଗି ମୁଁ ଆଗକୁ ପଳେଇ ଆସିଥିଲି। ତାପରେ ମୁଁ ନାସ୍ତା ବି ନାଇଁ କରିପାରିଲି, ନାସ୍ତା ଗୋଟେ ପାର୍ସଲ ଧରିବି, ଆଉ ଗୋଟେ ମାଛ କାଟୁଛି, ମାଛଟେ ଦେବି, ଯିବି ରୋଷେଇ କରିବି। ସବୁ ଲାଗି ମୋ ବେଡସିଟ୍ ପତ୍ର ଗୋଟେ ସୁବିଧା ଅଛି ସଫା କରିବା ଲାଗି, ତ ଟିକେ ସଫା ବି କରିଦେବି ଆଜି। ସରଫ ଫରଫ ନେବା, ସବୁ ସାମାନ କିଣିବି, ଏଠୁ ନା ଯିବି। ତ ଚାଲନ୍ତୁ ମାଛ କିଣିବା, ନାସ୍ତା ଖାଇନା ବାହାରିବା ଏଇଠୁ ଆଉ।
ଗୁରୁ ପାର ହେଲା ଯାଉଛି ହଁ।
କେତେ ହେଲା ଏଇଟା?
200 ଲେଖା।
କି ମାଛ କି?
ଏକ ନମ୍ବର ମାଛ।
ପଲାଚି ବସା।
ଏଇଟା କେତେ ହବ? ଫୋନ୍ ପେ ହେଉଛି ତ? ନାଇଁ, ଫୋନ୍ ପେ ହେଲେ ତ ପଇସା ନା ପାଖରେ। ଭଲ ଅଛି ତ? କେତେ ହେବା? 800 ହେଲା? 160।
160 ଟଙ୍କା।
ହେବା ତ? ହଁ, ଦେଖ ତ, ପହଞ୍ଚିଗଲି RTO office. ଆଉ ଯେଉଁ RTO office କୋଉ ବାଟେ ଲଗାଇଲେ ଗାଡ଼ିଟା ପଇଲା? ଆଜି ଟୋଟାଲ୍ ତ ଗାଡ଼ି ନାହିଁ। ତ ଦେଖାଯାଉ କ'ଣ ହେଉଛି। କି ସେ ନାଳ ଆଡ଼େ ଯାଇଥିଲେ ଗାଡ଼ିଟା ଟିକେ ଧୋଇଦେଲେ ଭଲ ହେଇଥା ନା ଧୋଇଗଲେ ବି। ତ ଯାହା ବି ହଉ, ଯାଇନା ଗାଧେଇକିନା ପଳେଇ ଆସ ପହିଲା। ଆଉ ତ ହଁ, ଦେଖନ୍ତୁ, ମାଛ ଧୋଇନା କେତେ ବଢ଼ିଆ ସେ ହଳଦୀ ଲଗେଇଦେଲି। ଆଉ ଏଠି ଦେଖୁଥିବେ, ଯେହେତୁ RTO ଅଫିସରେ ଅଛି, ଦେଖୁଥିବେ, RTO office ଯେହେତୁ ଅଛି, ଜଣାପଡ଼ୁନାହିଁ ଫଟୋ। ଦେଖନ୍ତୁ, RTO office ଯେହେତୁ ଅଛି, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ RTO office ଅଛି, ତ ଆଉ ବାହାରେ ବନେଇବା ଲାଗି, ମାଛକୁ ଭାଜିବା ଲାଗି ଟାଇମ୍ ନାହିଁ। ତ ଗାଡ଼ି ଭିତରେ ଆଜି ସେପାରେଟ୍ ଏଠୁ ଲଗେଇନା ଯିବୁ ନାହିଁ। ତ ଯାହା ବି ହଉ, ଆଉ ମାଛକୁ ଧୁଆ ହେଇସାରିକିନା ପୁରା ହଳଦୀ ଲଗା, ପୁରା ମସଲା ଲଗା ରେଡ଼ି। ତ ଚାଲନ୍ତୁ, ମାଛ ଭାଜିନା ରୋଷେଇ କରିନା ଆଉ ଗାଧେଇ ଯିବା। ନଦୀ ଅଛି ପାଖରେ ଯେହେତୁ, ଏଇଟା ମୋତେ ଟାଇମ୍ ଲାଗିଯିବ, କମ୍ ସେ କମ୍ ଟାଇମ୍ ହେଇଯିବ ନିହାତି କମ୍ପଲସରି 2-3 ବାଜିବ ହିଁ ବାଜିବ କମ୍ପଲସରି। ଆଉ ଆଜି ବହୁତ ଗାଡ଼ି ଲାଇସେନ୍ସ ଲାଗି ଆସିଛି, ଯେଉଁଟାକି ବହୁତ ଗାଡ଼ି ନାଇଁ, ବହୁତ ଲୋକ ଆସିଛନ୍ତି କି ଲାଇଟ୍ ଲାଇସେନ୍ସ, ହେଭି ଲାଇସେନ୍ସ ଲାଗି। ଆଉ ଦେଖୁଥିବେ, ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି, ଜୁମ୍ କନା ଦେଖାଉଛି ଟିକେ। ଦେଖନ୍ତୁ, ଦେଖନ୍ତୁ, ଦେଖୁଥିବେ କେତେ ଲୋକ ଆସିଛନ୍ତି। ଏ ଭାଇ ଜଣେ ଶିଖୁଛନ୍ତି, ମାନେ ଯେଉଁଟାକି ଟ୍ରେନିଂ ଦେଉଛନ୍ତି ଆଗ ପଛ ବ୍ୟାଗିଆ। ଆଉ ଗୋଟେ ତାଙ୍କ ଷ୍ଟାଫ୍ ବସୁଛନ୍ତି ସବୁ। ତ ଚାଲନ୍ତୁ, ମୋ କଡ଼େଇ ଗରମ ହେଲା, ଏବେ ତେଲ ଦେନା ମାଛକୁ ବଢ଼ିଆ ସେ ଭାଜିଦେବା। ତ ସାଙ୍ଗେ ଦେଖନ୍ତୁ, ଏପଟେ ମୋ ମାଛ ଭଜା ଚାଲିଛି। ଆଉ ଯେଉଁ ଆସିଲା ବେଳକୁ ଗୋଟେ ରାସ୍ତା ଅଛି, ମାନେ ଜଷ୍ଟ NH ଖସିବ RTO office ଆଡ଼କୁ, ତ ଏଠୁ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତାଟେ ଅଛି, ଯେଉଁଟାକି ରାସ୍ତାଟା ବନ୍ଦ ଅଛି ବର୍ତ୍ତମାନ। ଆଗ ଖୋଲା ଥିଲା, ବନ୍ଦ ଅଛି। ତ ନହେଲେ ସେ ଭିତରକୁ ଗାଡ଼ି ନେଇ ଯାଇଥିଲେ ନଦୀ ପାଖକୁ, ଆରାମସେ ନଦୀ କଣ୍ଡେ କେଡ଼େ ବଢ଼ିଆ ସୁଲୁ ସୁଲୁ ପବନ ବହୁଛି, ଆରାମସେ ବସିକିନା ରୋଷେଇ କରିକିନା ଗାଧେଇ ଖାଇକିନା ଆରାମସେ ଗାଡ଼ି ଭିତରକୁ ଢୁକା ଯାଇଥିଲା। ସେ ହେଇ ନାଇଁ ପାରିଲା, ସିଷ୍ଟମ୍ ଗଡ଼ବଡ଼ ହେଇଗଲା। ତ ସେଥିଲାଗି ବାଧ୍ୟ ନା ଆଜି ଗାଡ଼ି ଭିତରେ ମୋତେ ମାଛ ଭାଜିବାକୁ ପଡ଼ୁଛି। ତ ଭାଜି ଦେନା, ଆରାମସେ ରୋଷେଇ କରିବା, ତାପରେ ଦେନା ଗାଧି ଦେନା, ଆସିବା ଖାଇବା ରୋଷେଇ। ତ ସାଙ୍ଗେ ଦେଖନ୍ତୁ, ମାଛ ଭଜା ତ ହେଇଗଲା। ଏଠି ଅଦା ରସୁଣ ପେଷ୍ଟ ବି ରେଡ଼ି ହେଇଗଲା। ଏଠି ତେଲ ବସିଛି। ତ ଯେଉଁଟାକି ସାଙ୍ଗମାନେ ଆପଣମାନେ ବୁଝିପାରୁଥିବେ, ଏକଲା ଅଛି ତ ସବୁ ମୋବାଇଲ ଦେନା ସବୁ ଭିଡ଼ିଓ କଲା ଟିକେ ମୋତେ ବି କାଠିକର ପାଠ ହେଇଯାଉଛି। ତାପରେ ଟିକେ ଜଲ୍ଦି ଜଲ୍ଦି ଅଛି। ତ ଚାଲନ୍ତୁ, ମାଛଟା ବନେଇଦେବା ଏବେ। ତ ଦେଖନ୍ତୁ, ଭିଡ଼ିଓଟା କେମିତି ହେଉଛି, ନିହାତି କମେଣ୍ଟ କରା ଜଣାଇବେ। ଆଉ ତ ସାଙ୍ଗ ଦେଖନ୍ତୁ, ତେଲ ତ ଗରମ ହେଇଗଲା, ଏବେ ଦେବା ଜିରା। ତାପରେ ଆଉ କିଛି ନାହିଁ, ଯେଉଁଟାକି ପେଷ୍ଟ ବନା ହେଇଛି। ତ ଦେଖନ୍ତୁ, ମୋ ମସଲା ତ ଅଛି ବାହାରେ ଦେଖୁଥିବେ। ଆଉ ଏଠି ଦେଖନ୍ତୁ, ପୁରା ମସଲା ମୋର ରେଡ଼ି ହେଇଗଲା ନା। ତ ଚାଲନ୍ତୁ, ଏବେ ଦେବା ଲୁଣ। ତ ସାଙ୍ଗେ ଇଏ ହେଲା ଲୁଣ, ହଳଦୀ, ହେଲା ଗରମ ମସଲା, ଚିକେନ ମସଲା, ମିଟ୍ ମସଲା। ତ ଆକୁ ବଢ଼ିଆ ସେ ଫ୍ରାଏ କରିଦେବା। ତ ଦେଖନ୍ତୁ, କେତେ ମସଲା ମୋ ପୁରା କେତେ ବଢ଼ିଆ ସେ ଲାଲ ସେ ଭାଜି ହେଇଗଲା। ତ ଚାଲନ୍ତୁ, ଏବେ ଅଳ୍ପ ପାଣି ଏବେ। ତ ସାଙ୍ଗ ଦେଖୁଥିବେ, ପାଣି ଦିଆଗଲା, ଏବେ ଫୁଟିଗଲା, ତାକୁ ଅଳ୍ପ ଟାଇମ୍ ଘୋଡ଼େଇ ଦେବା। ଆଉ ଏଠି ତ ମୋ ମାଛ ଭଜା ଥୁଆ ହେଇଛି। ତ ଯିବା ଏବେ ଟମାଟୋ କାଟିବା। ଟମାଟୋ କାଟିକିନା, ଟମାଟୋ ଦୁଇଟା ଅଛି, ଟମାଟୋ ଧୋଇନା ଆରାମସେ କାଟିଦେବା। କାଟିକିନା ଟମାଟୋ ଦୁଇଟା ଦେବା। ଆଉ ତାପରେ ଗଲା RTO office ଯେହେତୁ ଅଛି।
ଯେହେତୁ ଆରଟିଓ ଅଫିସ ଅଛି, ଆରଟିଓ ଅଫିସରେ ରୋଷେଇ କରିବାଟା ବି ଟିକେ ନର୍ଭସ୍ ଲାଗୁଛି, କାଳେ କିଏ କହିବ କିଛି ନାହିଁ ଗାଡ଼ି ଭିତରେ ଏମ୍ଆଇ ସାମ୍ନାରେ, ତ ସେଥିଲାଗି ଭୟ ଅଛି। ତ ତାପରେ ଦେଖ, ମୁଁ ଅଲରେଡ଼ି ଫୁଟିଗଲା ହାଲକା, ଓହ୍ଲେଇ ଦେବା ଏବେ। ଏବେ ଟମାଟୋ କାଟିନା ଦେଇଦେବା, ଟମାଟୋ ତ କାଟେଇନି। କ'ଣ କହୁଥିଲି? ହଁ, ନର୍ଭସ୍ ଲାଗୁଛି। ତାପରେ ତାଙ୍କ ଟ୍ରେନିଂ ଚାଲିଛି, ଟିକେ ଖୁସି ବି ଲାଗୁଛି ଆରଟିଓ ଅଫିସରେ ରୋଷେଇ କରିବାଟା। ତ ଇଆଡ଼େ ସିଆଡ଼େ ରୋଷେଇ କଲେ ଗୋଟେ ଅଲଗା କଥା, ଆରଟିଓ ଅଫିସ ଭିତରେ ରୋଷେଇ କଲା ଗୋଟେ ଅଲଗା ଖୁସି ଲାଗୁଛି। କହୁଥିଲେ ଯେତେ ଯାଉଛି ଆଉଛି ଡଙ୍ଗୁଛି, କାହିଁ ବୋଇଲେ ଆଜି ପର୍ଯ୍ୟନ୍ତ କେହି ଗାଡ଼ି ଆସିନାହାନ୍ତି, ମାନେ ଗାଡ଼ି ବୋଲେ ଆମ ବଡ଼ ଗାଡ଼ି କେହି ଆସିନାହାନ୍ତି। ତ ଚାଲ, ହସିଲେ ହସନ୍ତୁ, ଆଉ କ'ଣ କହିବା। ତ ବନେଇଦେବା, ଆଉ ଅଳ୍ପ ଟାଇମ୍ ହେଲେ ଆମ ମାଛ ହେଇଯିବ। ତାପରେ ଭାତ ବନେଇଦେବା କଡ଼େଇରେ, ତୁନତାନା ଏକଲା ଖାଇଦେନା ଶୋଇପଡ଼ିବା ଅଛି, ଗାଧୋଇ ଯିବା ପରେ ଫାଷ୍ଟ ଗାଧେଇବାର ଅଛି, ତାପରେ ତ ହଁ, ଦେଖନ୍ତୁ ମସଲା ରେଡ଼ି ହେଇଗଲା। ତ ଚାଲନ୍ତୁ ଦେବା ଟମାଟୋ, ୟାନିକି ବିଲାତି। ତ ସାଙ୍ଗମାନେ, କେଉଁ ଭାଇମାନେ ମୁଁ ଆମ ଗାଡ଼ି ଚଲାଉଛି ଭାଇ, ଯଦି ଦେଖୁଥିବ ଭିଡ଼ିଓଟା ନିହାତି କମେଣ୍ଟ କରିଦେବ ଜୟ ଜଗନ୍ନାଥ ବୋଲିନା। ତ ଗୋଟେ ଅଲଗା ଖୁସି ଲାଗୁଛି, ଯେହେତୁ ମୋ ଡ୍ରାଇଭର ଭାଇ ଜଣେ ଭାଇ ଦେଖୁଛି ଭିଡ଼ିଓ ନା ଭାବି କ'ଣ କରିବା। ବହୁତ ନର୍ଭସ୍ ଅଛି, ଯେହେତୁ ଆରଟିଓ ଅଫିସରେ ରୋଷେଇ କରୁଛି, ତ ନିହାତି ଟିକେ ନର୍ଭସ୍ ହେବି। ବାହାରେ ତ ଟେନସନ୍ ନାହିଁ, ଆମ ଗାଡ଼ିରେ ଆମେ ରାଜା। ତ ସାଙ୍ଗମାନେ ଦେଖନ୍ତୁ, ମସଲା ହେଲା ରେଡ଼ି। ତ ଚାଲନ୍ତୁ ଦେବା ଏବେ ଅଳ୍ପ ପାଣି। ପାଣି ଘାଣ୍ଟି ଦେବା, ଖାଲି ଫୁଟିଗଲା ମାଛ ଦେବା ଛାଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ମୋ ହେଇଗଲା ପୁରା ମସଲା ରେଡ଼ି। ତ ଚାଲନ୍ତୁ ଏବେ ଦେବା ମାଛକୁ ଛାଡ଼ି। ହେଲା ମାଛ, ଆଉ ଖାତା ନାହିଁ, ସବୁ ଦେବା ଛାଡ଼ି। ଆକୁ ଚଲାଚଲି କିଛି ନାହିଁ, ସେମିତି ଦେବା ଢାମ୍ପି ଟିକେ ଅଳ୍ପ ଟାଇମ୍। ତ ମାଛ ସବଜିଟା କେମିତି ହେଲା ନିହାତି ସାଙ୍ଗମାନେ ଆପଣଙ୍କ ରିକ୍ୱେଷ୍ଟ ରହିଲା, ତ କମେଣ୍ଟ ଦେବେ କରି। ଆଉ ମୋ ବାବା ଗୋଟେ ଆସିଲେ, ପଳେଇ ଆସିଲେ ଗୋଟେ ବାବା, ହାଏ। ଲଙ୍ଗଳା ମୁତଲା ଏଇନା ପଳେଇ ଆସିଲ ବାବା। ହେ ବାବା, ଆଁ ଗାଧେଇ ଦେଲ? ତ ସାଙ୍ଗମାନେ ଦେଖନ୍ତୁ, ମୋ ମାଛ ତରଣୀ ସବଜି ପୁରା ରେଡ଼ି। ତ ଏବେ ଗ୍ୟାସଟା ବନ୍ଦ କରି। ତ ସାଙ୍ଗମାନେ ମାଛ ହେଇଗଲା, ଏବେ ଯିବା କଡ଼େଇରେ ଭାତ ଯୋଡ଼େ ରାନ୍ଧିଦେବା, ଏତେ ଥୋଇଥୋନା ଯିବା ଗାଧୋଇ ଦେବା। ଆଉ ମୋବାଇଲ ଏତେ ହିଟ୍ ହେଉଛି, ଭିଡ଼ିଓ ବନେଇବା ଅସମ୍ଭବ ହେଇଯାଉଛି। ତ ଏତିକି ଭିଡ଼ିଓଟୁ ଇଏ କରୁଛି, ତାପରେ ଭାତ ରାନ୍ଧିନା ଜାନା ଗାଧୋଇନା ଆସିଲେ ତାପରେ ଷ୍ଟାର୍ଟ କରିବି, ସେତେବେଳେ ଯାକେ ଦେଖୁଥାନ୍ତୁ ଭିଡ଼ିଓ। ତ ସେମାନେ ଦେଖୁଥିବେ ଅଲରେଡ଼ି କପଡ଼ା ଧୋଇକିନା ଏଠି ମୁଁ ବାଲ୍ଟି ଫାଲ୍ଟି ସଫା କରିନା। କେତେ ସୁନ୍ଦର ବଢ଼ିଆ ନାଳ ଅଛି ମାନେଶ୍ୱର, ଯେଉଁଟାକି ମନ୍ଦିର ସାଇଡ଼୍ରେ ମନ୍ଦିର ଅଛି, ଜଣାପଡ଼ୁନି। ଆଉ କେତେ ବଢ଼ିଆ। ଆଉ ଏପଟେ ଦେଖୁଥିବେ ଲାଇଟ୍ଟା ଦେଖାଯାଉଛି ସେ ଆରଟିଓ ଅଫିସର। ଏତେ ସୁନ୍ଦର ପାଣି ଥାଉ କିଏ ନା ଗାଧେଇବ ଆରାମସେ, ଗାଧା ବୁଡ଼ା ହେଇଗଲା। ତ ଯିବା ଏବେ ତୁମତାର ମାନେ ରୋଷେଇ ହେଇକି ଖାଇଦେବା ଅଛି ଗାଡ଼ି ଖାଇ। ଆଜି ଦେଖିଲା ଟିକେ କପଡ଼ା ଶୁଖିଲା ନାହିଁ ଯେ, କପଡ଼ା ଶୁଖି ତ ଏଇଟା ତ ବୋଧେ ଶୁଖି ଯାଇଛି। ହଁ, ଇଏ ଶୁଖିଗଲା ହାଲକା, ଆଉ ଦୁଇଟା ଯାକ ଅଛି। ତ ଏଇଟା ଶୁଖୁଥିବ କି ଧନା ଯିବି, ଟିକେ କନଫ୍ୟୁଜରେ ଅଛି। ଧରିକିନା ପଳେଇବି କହୁଥିଲେ କ'ଣ ଏତେ ବାଟ ଯିବି, କିଏ ନେଇଯିବ ବୋଲେ ଅସୁବିଧା କପଡ଼ା। ତ ଦେଖୁଥିବେ ଯେହେତୁ ନଦୀ ଖଣ୍ଡେ ଅଛି, ସବୁ ପିଲା ଛୁଆମାନେ ସବୁ ଗାଧଉଛନ୍ତି। ତ ଯିବା ସେମାନେ ବାଲ୍ଟି ପେକବା, ପଳେଇବା ଗାଡ଼ିକି। ତ ସେମାନେ ଗାଧେଇବା ତ ପଳେଇ ଆସିଲେ। ଗାଧେଇନା ଆସିଲା ଦେଖୁଥିବେ ଏଇଟା ଲେଖା ହେଇଛି, ଦେଖୁଥିବେ, ଜରୁରୀକାଳୀନ ପରିସ୍ଥିତି ଦବାନ୍ତୁ ଅପବ୍ୟବହାର ଦଣ୍ଡ ଦେବାରେ ପରିଣତ ହେବ, ଦଣ୍ଡରେ ପରିଣତ ହେବ। ତ ଏ ମେସିନ୍ ଲାଗିଛି ଭିତରେ, ତା ତାର ଯାଇଛି ଭିତରେ ମେସିନ୍, ମାନେ ଆମ ଇଏ ମିଟର ବୋର୍ଡ଼ ଭିତରେ ଲାଗିଛି। ତ ଆଉ ଦେଖୁଥିବେ ମାଛ ତରଣ ବି ରେଡ଼ି, ମୋର ଭାତ ବି ରେଡ଼ି, ଚାଲି ମୁଁ ଖାଇବା ଲାଗି। ଆଉ କେମିତି ହେଇ ଚାଲନ୍ତୁ ଟେଷ୍ଟ ଆପଣଙ୍କୁ ଜଣେଇବି। ତ ସାଙ୍ଗ ଦେଖନ୍ତୁ, ଭାତ ମାଛ ରେଡ଼ି, ଚାଲନ୍ତୁ ଦେବା ଖାଇ ଏବେ।
ମାଛ ଦେଖ, ପୁରା ନଦୀ ମାଛ ପିଓର। ତ ସେମାନେ, ମାଛ ଭାତ ପୁରା ବଢ଼ିଆ ଲାଗୁଛି ଆଉ ଟେଷ୍ଟି ବି ଅଛି, ଯେହେତୁ ମାଛ ପୁରା ଦେଶୀ ପିଓର ମାଛ, ନଦୀ ମାଛ। ଚାଲନ୍ତୁ ଖାଇଦେବା, ତାପରେ ଦେଖିବା କେତେବେଳେ RTO ଆସୁଛି କି MI ଆସିନା, ଚେକ୍ କରୁତେ ଜଣାପଡ଼ିବ କେତେବେଳେ ଆସିବେ। ଅଧା ଘଣ୍ଟା ଏକ ଘଣ୍ଟା ଛାଡ଼ିନା ତାପରେ ଆସିଲେ ବାହାରିଲେ ପଳେଇବା ଆସ୍ତେ ଆସ୍ତେ। ଆଉ ତ ସାମାନ ଦେଖୁଥିବେ, ଯୋଉଟାକି ଏଇ ସାମାନ ଲାଗି ମୁଁ ଆସିଥିଲି, ଆଉ ଅଲରେଡ଼ି କମ୍ପ୍ଲିଟ୍ ଲାଗିଗଲା। ଆଉ RTO ବି MI ଯିଏ ସେ ବି ତାଙ୍କ ଚେକିଂ ପଳେଇଲେ। ଗାଡ଼ି ଷ୍ଟାର୍ଟ ମାରିଲି, ଏବେ ଆସ୍ତେ ଆସ୍ତେ ବାହାରିଲି। ଆଉ ଯେହେତୁ ମୋତେ ଯିବା ଅଛି ବଇଣ୍ଡା ଲୋଡ଼ିଂ ଲାଗି, ତ ପଳେଇବା। ଆଉ ପ୍ରେସର ପୁରା ଲୋ ହେଇଗଲା। ତ ସାମାନ, ପୁରା ହେଇଗଲା କମ୍ପ୍ଲିଟ୍, ଏବେ ବାହାରିଲି। ଦେଖୁଥିବେ RTO office gate, ତ ମେନ୍ ରୋଡ଼କୁ ଲାଗିନା। ତ ଚାଲୁ ଆମେ ବର୍ତ୍ତମାନ ବଇଣ୍ଡା।
ଫଟୋ ଗୋଟେ ଉଠାମି ତମ ସାଙ୍ଗେ।
ମୋ ସାଙ୍ଗେ?
ଭିଡ଼ିଓ ଦେଖେ।
ହେ, ଚା ଦୋକାନ ପାଖକୁ ଆସ, ଟାଟା କରୁଛେ ଟିକେ। ଫାର୍ଷ୍ଟ ଟାଇମ୍ ଫଟୋ ନେବା ଲାଗି ଗାଡ଼ିରେ ବସିଥିବା ଭିତରେ। ବାକି ଏଇ ତ ଫଟୋ ଯାଉଛି, ବାକି ଆଜି ଗୋଟେ ବହୁତ ଦିନ ପରେ RTO ଅଫିସରେ ଭାଇ ଜଣେ ଫଟୋ ନେବା ଲାଗି। ତ ଚାଲନ୍ତୁ ଠିଆ କରିବା ଗାଡ଼ି, ଭାଇ ସାଙ୍ଗେ ସେଲ୍ଫି ନେବାର ଅଛି। ଆଉ ତ ସାମାନ ଦେଖୁଥିବେ, ବର୍ତ୍ତମାନ ମାନେଶ୍ୱର କେତେ ଜୋରସେ ଖରା କାଟୁଛି, ଆଉ ରାସ୍ତା ପୁରା ଫାଙ୍କା ନିଚାଟିଆ, ମାନେ ଏତେ ଜୋରସେ ଖରା କାଟୁଛି ପୁରା କହିଲେ ନା ଚଳେ। ତ ଭାଇ ପ୍ଲିଜ ଘରେ ଶୋଇ ପଡ଼ନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ। ଆମେ ବିନ୍ଦାସ ଗାଡ଼ି ଚଲାଉ ଫାଙ୍କା ଫାଙ୍କା। तो गाइस देख सकते हो, जो कि अपना रेढ़ाखोल जैसे एंट्री करोगे ना तो आपको पता चल जाएगा रेढ़ाखोल क्या चीज है। ତ ଦେଖୁଥିବେ କେତେ ବଢ଼ିଆ ଲାଗୁଛି, ଆଉ ଧଡ଼ାଧଡ଼ କାମ ବି ଚାଲିଛି, ରାସ୍ତା ଫ୍ଲାଏ ଓଭର ବ୍ରିଜ। ବେଶୀ ବେଶୀ ଆଉ 2 ମାସ 2.5 ମାସ ଭିତରେ ଉପରେ ସବୁ ଗାଡ଼ି ପଳେଇବ। ତ ସାଙ୍ଗମାନେ, କିଏ ରାସ୍ତାରେ ଯାଇଛ ଆଇଛ, ନିହାତି କମେଣ୍ଟ କରି ଜଣ କାମ କେମିତି ହଉଛି, ଭଲ ଅଛି କି ନାହିଁ। ଆଉ ଦେଖ କେତେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଗାଡ଼ି ଛାଡ଼ିନା ଏଚପି ପମ୍ପ ଚାଲିଲି ଘରକୁ। ଆଉ ସକାଳୁ ତ ପ୍ରୋଗ୍ରାମ ଅଛି, ସକାଳୁ ଭୋରୁ ଆସି ଯିବାକୁ ପଡ଼ିବ। ତ କୋଉଠି ଯିବେ କହିଥିଲି ବା କି ନାଇଁ କହିବେ, ମୁଁ ନାଇଁ ଜାଣି। ଯଦି କହିଲେ ତ ଭଲ କଥା, ନାଇଁ ଜାଣିଥିଲେ ନେକ୍ସଟ ଆପଣ ନିଜେ ଜାଣିଯିବେ। ଆଉ ଆସିଲେ ମୋତେ ସାଗର ଭାଇ ନେଇ ପିକଅପ୍ କରିବା ପାଇଁ ନାଇଁ, ଇଂଲିଶ ପିକଅପ୍ ତ ଆଉ ପାଠ ନାଇଁ ପଢ଼ିନା କହିବୁ ନା ଟିକେ। ହଁ, ସାଗର ଭାଇ ମୋତେ ପିକଅପ୍ ଦେବା ନେଇ ପିକଅପ୍ ଦେଇ ଆସିଥିଲେ, ପିକଅପ୍ ଦେଇ ଆସିଥିଲେ, ନେଇ ଆସିଥିଲେ ମୋ ଗାଡ଼ିକି। ଆଉ ଯିବା ଭାଇ, ଚା ପିଇବା, ଚା ପିଇବା। ହଁ, ମାଛ ତ ଘୁରୁ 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 ନେଇଥା ନା ତ ସାଙ୍ଗମାନେ, ପହଞ୍ଚିଗଲୁ କଲେଜ ଛକ। ଆଉ ଯିବା ଚା ଦୋକାନ, ଚାଟେ ପିଇଦେନା ପଳେଇ ଆସିବା। ତାପରେ ଘରକୁ ଯିବା ଅଛି। ଚା ଭାଇ, କଫି?
ଚା, ଚା, ଚା।
ଚା ଦିଅ, ସ୍ପେଶାଲ ଚା। ଭାଇ ରଖିବା ପାଇଁ ଅଛି ଚା ପିଇବା ଲାଗି ନା।
Only 5 rupees. ହେଲା କି ନାଇଁ? ହେଲା କି ଆଉ ଥରେ?
ହବ ଯେ। ଭାଇ, ଚାହା ମସ୍ତ ହେଇଛି, ଏକ ନମ୍ବର।
ମସ୍ତ। ଏକ ନମ୍ବର ଚା।
ତ ସାଙ୍ଗ, ପୁରା ସ୍ପେଶାଲ ଚା। ତ ସାଙ୍ଗ ଦେଖନ୍ତୁ, ଖାଇବା ରେଡ଼ି। ଆଉ ଇଏ ହେଲା ଚିକେନ୍। ଆଉ ଦେଖନ୍ତୁ ଏଠି କଦଳୀ ଭଜା, ଭେଣ୍ଡି ଭଜା, ଆଳୁ ଚୋଖା, ଶାଗ, ଏଠି ଲୁଣକୁ ଗରମା ଗରମ ଭାତ। ତ ଚାଲନ୍ତୁ ଖାଇଦେବା, ଯେହେତୁ ମୁଁ ଘରେ ପହଞ୍ଚି ଯାଇଛି ଅଲରେଡ଼ି।
ତ ଦେଖ, ପୁରା ପିଓର ଦେଶୀ ଚିକେନ୍। ମୋର ଫେଭରାଇଟ୍ ଆଳୁ ଚୋଖା। ଖାଇବା ପୁରା ରେଡ଼ି, ଟପାଟପ ମସ୍ତ ହେଇଛି। ତ ଯା ଖାଇଦେବା ଆଉ। ତ ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ଭିଡ଼ିଓ ତ ସରିଲା ଏତିକି ତ ଏଣ୍ଡ। ଖାଇକିନା ଶୋଇବା ଅଛି, ସକାଳୁ ଭୋର ଉଠିବା ମୋତେ ଯିବା ଅଛି ଲୋଡ଼ିଂ ଲାଗି। ତ କେଉଁଠି ଲୋଡ଼ିଂ ଲାଗି ଯିବେ, ଆପଣ ଭିଡ଼ିଓ ଦେଖୁଥାନ୍ତୁ, ନିହାତି ଜାଣିଯିବେ। ତ ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆଉ ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ ସହ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ଦିନଟା 8ଟା ହିଁ ବିତିଗଲା।